ଦୁଇଦିନିଆ ବୌଦ୍ଧ ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏଥିସହ ବୌଦ୍ଧ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେଇଥିଲେ। ସେହିପରି ଅସୁସ୍ଥ ଥିବା ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଉନ୍ନତ ଚିକିତ୍ସା ପାଇଁ ମଧ୍ୟ ଆଲୋଚନା କରିଛନ୍ତି।
ଦୁଇଦିନିଆ ବୌଦ୍ଧ ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରିଥିଲେ। ଶୁକ୍ରବାର ସକାଳେ ସାଂସଦ ଡକ୍ଟର ସାମନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ରୋଗୀଙ୍କ ସହ ସାକ୍ଷାତ କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ସେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ, ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ଏହାସହ ସାଂସଦ ଡକ୍ଟର ସାମନ୍ତ ବୌଦ୍ଧ ଜିଲ୍ଲା ପରିଷଦ ଓ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେଇଥିଲେ। ପରେ ଡକ୍ଟର ସାମନ୍ତ କଣ୍ଟାମାଳ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କୁ ଭେଟିଛନ୍ତି। ପ୍ରହ୍ଲାଦ କିଛିଦିନ ହେଲା ଅସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡକ୍ଟର ସାମନ୍ତ 50,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏଥିସହ ପ୍ରହ୍ଲାଦଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ତାଙ୍କ କନିଷ୍ଠ ପୁତ୍ର ରୁଦ୍ରପ୍ରତାପ ବେହେରାଙ୍କ ସହ ବିଚାର ବିମର୍ଶ ମଧ୍ୟ କରିଛନ୍ତି।
ପ୍ରହ୍ଲାଦ ବେହେରା ମହୋଦୟ, ଯିଏକି ପୂର୍ବତନ ବିଧାୟକ ଏବଂ ବିଜୁ ପଟ୍ଟନାୟକଙ୍କର ଭାରି ନିକଟତର ଥିଲେ, ଗାଡ଼ିର ଡ୍ରାଇଭର ଥିଲେ ଏବଂ ବହୁତ ନିକଟ ଥିଲେ। ତାଙ୍କର ବୟସ ବହୁତ ହେବା ଯୋଗୁଁ ବୋଧହୁଏ ସେ ବର୍ତ୍ତମାନ କମ୍ପ୍ଲିଟଲି ବେଡ୍ ରିଡନ୍ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସେଇ କଥା ଶୁଣିଥିଲୁ ଏବଂ ପ୍ରକୃତରେ ସେ ବହୁତ ଦରିଦ୍ର ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛୁ କିପରି ଘରେ ସେ ରହିଛନ୍ତି ଜଣେ ପୂର୍ବତନ ବିଧାୟକ ହେଇ ମଧ୍ୟ, ଏବଂ କିପରି ଖଟରେ ଶୋଇଛନ୍ତି। ତାଙ୍କ ପାଖରେ ଚଳିବାକୁ ବି ସେମିତି କିଛି ସମ୍ବଳ ନାହିଁ। ସେ ଯାହା ପେନସନ୍ ପାଉଛନ୍ତି ସେଇଥିରେ ଚଳୁଛନ୍ତି। ତାଙ୍କର ସମସ୍ତ ଦେଖାଶୁଣା ତାଙ୍କ ପୁଅ କରୁଛି, ଯାହାର ବି କିଛି ଚାକିରି ନାହିଁ କି ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତେଣୁ ଯେହେତୁ ମୁଁ ଶୁଣିଥିଲି ମିଡ଼ିଆ ମାଧ୍ୟମରେ, ତେଣୁ ମୁଁ ଭାବିଲି ତାଙ୍କୁ ନିଶ୍ଚିତ ଭାବରେ ଦେଖା କରିକି ଯିବି। ତେଣୁ ଦେଖା କଲି ତାଙ୍କୁ। ବ୍ୟକ୍ତିଗତ ରୂପରେ ମୋର ଆର୍ଥିକ ସହାୟତା ତାଙ୍କ ଚଳିବା ପାଇଁ ଏବଂ ଔଷଧପତ୍ର ଖାଇବା ପାଇଁ 50,000 ଟଙ୍କା ତତ୍କ୍ଷଣାତ୍ ଦେଇଛି।
କନ୍ଧମାଳ ସାଂସଦ ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଆଜ୍ଞା ଆମ ହରଭଙ୍ଗା ଘରକୁ ଆସିଥିଲେ। ମୋ ବାପାଙ୍କୁ ଦେଖିବା ପାଇଁ ଆସିଥିଲେ। ମୋ ବାପା ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା 3 ବର୍ଷ ହେଲାନ ମାନେ ରୋଗଶଯ୍ୟାରେ ପଡ଼ିଛନ୍। ଆଉ ସାମନ୍ତ ଆଜ୍ଞା ଆସିଥିଲେ। ସାମନ୍ତ ଆଜ୍ଞା ବାପାଙ୍କୁ ପଚାରିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କାଣା ଅଛି। ଆଉ ବାପାଙ୍କୁ ଦେଖିକି ପ୍ରତିଶ୍ରୁତି ଦେଲେ ଯେ ବାପାଙ୍କୁ ଭଲ ଟ୍ରିଟମେଣ୍ଟ କରାଯିବ।
ବୌଦ୍ଧ ଡିଆରଡିଏ କନଫରେନ୍ସ ହଲ୍ଠାରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ବୈଠକରେ ବୌଦ୍ଧରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ନେଇ ତୁରନ୍ତ ପଦକ୍ଷେପ ନେବାକୁ ସାଂସଦ ଡକ୍ଟର ସାମନ୍ତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରମୁଖଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ପରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସଂଗଠନ ଓ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।